ଭାରତୀୟ ସେନା କିଣିବ ସ୍ୱଦେଶୀ ସୁଇସାଇଡ୍ ଡ୍ରୋନ୍। ଶତ୍ରୁ ଶିବିରରେ ପଶି କରିବ ଆକ୍ରମଣ। କିଛି ବୁଝିବା ଆଗରୁ ମାଟିରେ ମିଶିବେ ଶତ୍ରୁ। ଭାରତୀୟ ସେନା ସ୍ୱଦେଶୀ ସୁଇସାଇଡ୍ ଡ୍ରୋନ୍ କିଣିବାକୁ ଯାଉଛି। ଏହି ଆତ୍ମଘାତୀ ଡ୍ରୋନ୍ଗୁଡ଼ିକ ବିସ୍ଫୋରକ ଦ୍ୱାରା ସଜ୍ଜିତ ହେବ ଏବଂ ଶତ୍ରୁ ଅଞ୍ଚଳରେ ପଶି ସେମାନଙ୍କ ଠିକଣାକୁ ଛାରଖାର କରିଦେବ। ଏଗୁଡ଼ିକ ଏପରି ଡ୍ରୋନ୍ ଯାହା ଜାମିଂ ଏବଂ ସୁଇପିଂ ପରି ପରିବେଶରେ ମଧ୍ୟ ନିଜର କାମ ସଫଳତାର ସହ କରିବାକୁ ସକ୍ଷମ। ଏହାର ଅର୍ଥ ହେଉଛି ଶତ୍ରୁ ସେନା କିଛି ଜାଣିବା ପୂର୍ବରୁ ହିଁ ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ସେନା ପକ୍ଷରୁ ଖୁବ୍ ଶୀଘ୍ର ଏହି ବଡ଼ ପ୍ରୋଜେକ୍ଟ ପାଇଁ ଟେଣ୍ଡର ଜାରି କରାଯାଇପାରେ। ଭାରତୀୟ ସେନାର ଏହି ଡିଲ୍ ବିଷୟରେ ଜାଣିଥିବା ଲୋକଙ୍କ କହିବା ଅନୁଯାୟୀ, ଭାରତୀୟ କମ୍ପାନୀଗୁଡ଼ିକ ଦେଶରେ ଡିଜିଟାଲ ଏବଂ ବିକଶିତ ହୋଇଥିବା ଲୋଇଟରିଂ ମ୍ୟୁନିସନ୍ ଯୋଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଚୁକ୍ତି ପ୍ରାୟ 2000 କୋଟି ଟଙ୍କାର ହେବ ଏବଂ ଆଗାମୀ ବର୍ଷଗୁଡ଼ିକରେ ଏହା ଅନେକ ଗୁଣ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେନା ନିଜର ଅନେକ ୟୁନିଟକୁ ସୁଇସାଇଡ୍ ଡ୍ରୋନ୍ ଦ୍ୱାରା ସଜ୍ଜିତ କରିବାକୁ ଯୋଜନା କରୁଛି, ଯାହାଫଳରେ ସେମାନେ ଶତ୍ରୁ ଅଞ୍ଚଳରେ ଅଳ୍ପ ଦୂରତା କିମ୍ବା ବହୁ ଭିତରକୁ ଯାଇ ବିନାଶ କରିପାରିବେ। ସୂତ୍ର ଅନୁସାରେ ଏହି ଅର୍ଡର ପୂରଣ କରିବା ପାଇଁ ଅନେକ ଭାରତୀୟ କମ୍ପାନୀ ଆଗକୁ ଆସିବେ, ଯାହାଫଳରେ ବିଦେଶୀ କମ୍ପାନୀ ଉପରେ ନିର୍ଭରଶୀଳତା କମିବ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ଆଗକୁ ବଢ଼ିବ। ଏହାଦ୍ୱାରା ଏକ ସ୍ୱଦେଶୀ ଶିଳ୍ପ ଇକୋସିଷ୍ଟମ ପ୍ରସ୍ତୁତ ହେବ। ଏହି ଟେଣ୍ଡରଗୁଡ଼ିକ ଫାଷ୍ଟଟ୍ରାକ୍ ପ୍ରକ୍ରିୟାରେ ଜାରି କରାଯିବ, ଯାହାଫଳରେ କିଛି ମାସ ମଧ୍ୟରେ ସେନା ଏହାର ପରୀକ୍ଷଣ କରିପାରିବ ଏବଂ ଉନ୍ନତ ବିକଳ୍ପ ବାଛି ଅର୍ଡର କରିପାରିବ। ସାଧାରଣ ପ୍ରକ୍ରିୟାରେ ଏହି କାମ ପାଇଁ ଅତି କମରେ 2 ବର୍ଷ ଲାଗିଥାଏ। ଏହି ପ୍ରୋଜେକ୍ଟରେ ଦୁଇଟି ଦେଶୀ କମ୍ପାନୀ ସାମିଲ ହେବ, ଯେଉଁମାନଙ୍କୁ 60/40 ଅନୁପାତରେ କାର୍ଯ୍ୟାଦେଶ ମିଳିବ। ପରୀକ୍ଷଣରେ ସଫଳ ହୋଇଥିବା ଏବଂ ସର୍ବନିମ୍ନ ଡିଲ୍ ଲଗାଇଥିବା କମ୍ପାନୀଗୁଡ଼ିକୁ ଏହି ସୁଯୋଗ ମିଳିବ। Tata Advance System, Adani Defence, Solar Defence and Aerospace Limited ଏବଂ New Space Research and Technology ପରି ବଡ଼ ବଡ଼ କମ୍ପାନୀଗୁଡ଼ିକ ଏହି ଦୌଡ଼ରେ ଅଛନ୍ତି। ଏହା ସହିତ ନାଇଫ୍ ଡିଫେନ୍ସ, ଏନ୍ ଭିଜନ ଏବଂ ଏସ୍ଏମ୍ପିପି ପରି କମ୍ପାନୀ ମଧ୍ୟ ସାମିଲ ହୋଇପାରନ୍ତି। ଗତବର୍ଷ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନାରେ ଡ୍ରୋନ୍ ଏବଂ ଲୋଇଟରିଂ ମ୍ୟୁନିସନ୍ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍ ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ। ସେ ଇଗଲ ଅନ୍ ଏଭ୍ରି ଆର୍ମିର କନସେପ୍ଟ ଦେଇଥିଲେ, ଯାହାର ଅର୍ଥ ହେଉଛି ପ୍ରତ୍ୟେକ ସୈନ୍ୟଙ୍କୁ ଡ୍ରୋନ୍ କ୍ଷମତା ସମ୍ପନ୍ନ କରାଯିବ। Bureau report, Kanak Digital.